ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ବର୍ତ୍ତମାନ ଆମେ ଲକ୍ଷେଶ୍ୱର ମନ୍ଦିର ଯାଉଛୁ। ଲକ୍ଷେଶ୍ୱର ମନ୍ଦିର ଦେଖିବାକୁ ଗେଟ୍ ଆମର ଏଇଟା। ବର୍ତ୍ତମାନ ଆମେ ଲକ୍ଷେଶ୍ୱର ମନ୍ଦିରରେ ଭିଡ଼ ତ କହିବାର ତେଣୁ ଆପଣମାନେ ଚାଲନ୍ତୁ, ଭିଡ଼ ଦେଖି କେଉଁ ଟାଇପ୍ର ଭିଡ଼ ହେଇଛି। ଆଉ ଶିବଙ୍କର ଆଜି ପୁଣି ଜାଗର, ଅନ୍ୟ ଟାଇମ୍ରେ ତ ଭିଡ଼ ହୁଏ, ଆଉ ଆଜି ଯେହେତୁ ଜାଗର ଆଉ ତେଣୁକରି ଲୋକମାନେ ତ ଦେଖୁଥିବେ କେଉଁ ଭଳିଆ ଲୋକ। ଷ୍ଟାର୍ଟିଂରେ ଏତିକି ଲୋକ ହେଲେନି। ବର୍ତ୍ତମାନ ଏବେ ସକାଳ ଟାଇମ୍, ଆର୍ଲି 10ଟା ଟାଇମ୍ ହେଇଛି। ଆଉ 10ଟା ବେଳକୁ ବି ଏତେ ଲୋକ ହେଇଗଲାଣି। ଆହୁରି ରାତି ଅଛି। ରାତିରେ ତ ଯେତେବେଳେ ଦୀପ ଉଠିବ, ସେତେବେଳେ ତ ଲୋକଙ୍କର ମାନେ ସୁଅ ଛୁଟିଥିବ ଏଠିକି। ଆଉ ଦେଖିପାରୁଥିବେ, ଲକ୍ଷେଶ୍ୱର ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛି ଆମର ଲକ୍ଷେଶ୍ୱର ମନ୍ଦିର। ଆଉ ଇଏ ହେଉଛି ଲକ୍ଷେଶ୍ୱର ମନ୍ଦିର, ଯେଉଁଟାକି ବ୍ୟାକ୍ ସାଇଡ଼୍। ଆଉ ଫ୍ରଣ୍ଟ ସାଇଡ଼୍ ତ ମୁଁ ତ ଆପଣଙ୍କୁ ଆଇଲା ବେଳେ ଦେଖେଇ ସାରିଥିଲି। ତା ବ୍ୟାକ୍ ସାଇଡ଼୍ ଏପଟେ ବି ବାଟ ଅଛି ଆଉ ସେପଟେ ବି ବାଟ ଅଛି। ଆଉ ଦେଖିପାରୁଥିବେ ଲକ୍ଷେଶ୍ୱର ମନ୍ଦିରକୁ କେଉଁ ଭଳିଆ ସଜବାଜ। ଆଉ ସେଠି ବି ସବୁ ଲାଇନ୍ରେ ସବୁ ଲୋକ ଛିଡ଼ା ହେଇଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖିଥିବେ କେମିତି ଲୋକ ସବୁ ଅଛନ୍ତି। ବର୍ତ୍ତମାନ ଏତିକି ଲୋକ ଜଷ୍ଟ ଅଛନ୍ତି ଏପଟେ। ଇଏ ହେଉଛି ପଛପଟେ, ଯେହେତୁ ଲୋକ ଏପଟେ ଅଛନ୍ତି, ଆର ପଟେ ସାମ୍ନା ପଟକୁ ଗଲେ ତ ଲୋକ ଦେଖିପାରୁଥିବେ, ସେଇପଟେ ସାମ୍ନା ପଟେ ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଗେଟ୍ ଆମର। ଆଉ ଏଇଟା ହେଉଛି ଫ୍ରଣ୍ଟ ପଟ ଗେଟ୍। ଫ୍ରଣ୍ଟ ପଟ ଗେଟ୍ରୁ ଲୋକ ସବୁ ଆସୁଛନ୍ତି, ଯାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଫ୍ରଣ୍ଟ ପଟ ଗେଟ୍ରୁ ଲୋକମାନେ ସବୁ ଯାଉଛନ୍ତି। ଚାଲନ୍ତୁ, ଭିତରକୁ ଯିବା, ଭିତରକୁ ଦେଖିବା। ଆଉ ଏଠି ବି ବର୍ତ୍ତମାନ କିଣା ବିକା ପାଇଁ ମୀନା ବଜାର ବି ପଡ଼ିଛି। ମୀନା ବଜାର ପଡ଼ିଛି। ଦେଖନ୍ତୁ, ମୀନା ବଜାର ମାନେ ଛୋଟ ଛୋଟ ସବୁ ପ୍ରକାର ଖେଳନା ପଡ଼ିଛି ଏଠି। ମୀନା ବଜାର ପଡ଼ିଛି ଏଠି ଆମର। ମନ୍ଦିର ବି ଦେଖାଗଲା, ଦେଖିପାରୁଥିବେ ଏଠି ମନ୍ଦିର ବି ବର୍ତ୍ତମାନ ଆମ ଭୋଗରାଗ ଜଣେଇଲା। ଭିତରକୁ ଯିବା। ଦେଖିପାରୁଥିବେ, ଫ୍ରଣ୍ଟରେ ଆମର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି ଏଠି। ଆଉ ବର୍ତ୍ତମାନ ଏଠିକି ଆମର ଦଇତାପତି ମାନେ ଆସିବେ। ଆଉ ଦେଖିପାରୁଥିବେ, ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କେଉଁ ଭଳି ଦେଖାଯାଉଛି। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କ ଦର୍ଶନ ପାଇ ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ଗେଷ୍ଟମାନଙ୍କୁ ଆମର ଝାଞ୍ଜ ମାଧ୍ୟମରେ welcome କରାହେଉଛି। ଆମର ପୁରୀରୁ ଯେଉଁ ପଣ୍ଡାମାନେ ସବୁ ଆସନ୍ତି, ତାଙ୍କୁ ସବୁ ରଥ ଟାଣୁଛନ୍ତି। ଆସିଗଲେ ପୁରୀରୁ ଦଇତାପତିମାନେ। ଆଉ ଲୋକ ବି ଆମ ଫ୍ରଣ୍ଟ, ଏଇଟା ହେଉଛି ଆମ ଲକ୍ଷେଶ୍ୱର ଗେଟ୍ ଫ୍ରଣ୍ଟ। ଫ୍ରଣ୍ଟ କେଉଁ ଭଳିଆ ସଜବାଜ ହେଇଛି, ତ ରାତିରେ ଆହୁରି ବଢ଼ିଆ ଦେଖାଯିବ। ଦେଖିପାରୁଥିବେ କେମିତି ଲୋକ, କେଉଁ ଟାଇପ୍ର ଏଠି ଲୋକ ସବୁ ହେଇଛନ୍ତି, ମାନେ ଲାଇନ୍ ଲାଗିଛନ୍ତି ଲୋକ। ମାନେ ସେଇଠି ଚାରି ରାଉଣ୍ଡ ଲାଗିଛନ୍ତି, ଚାରି ପାଞ୍ଚ ରାଉଣ୍ଡ ଲାଗିଛନ୍ତି ସେଇଠି। ସେଇଠି ବୁଲିକି ଠାକୁର ଦର୍ଶନ କରିବେ। ତା ପଛେ ତା ପଛେ କେତେ ଲାଇନ୍ ଦେଖିବେ। ଆଉ ତ ସଜବାଜ ତ ଯେହେତୁ ଜାଗର, ସଜବାଜ ତ ସବୁ ହବା ତ ସ୍ୱାଭାବିକ କଥା। ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ଦେଖିବା ପାଇଁ, ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ତାପରେ ଲୋକ ଏତିକି ଲୋକ ବି କିଛି ନୁହେଁ ଏତିକି ଲୋକ। ଆଉ ସନ୍ଧ୍ୟା ହେବ ମାନେ ଲୋକ କ'ଣ ସୁଅ ଛୁଟିବ। ଲୋକ ବି ନାହାନ୍ତି ଏଠି। ବର୍ତ୍ତମାନ ଆମର ଏଠି ସବୁ ଦୀପ ଷ୍ଟାଣ୍ଡ କରାହେଇଛି ସବୁ ବାହାରେ। ଏଠି ଜଣଙ୍କ ପାଖରେ ସାଇଡ଼ରେ ନିଆଁ ଲାଗିଯାଇଥିଲା। ଏଠି ଚେୟାର ଫେୟାର ସବୁ ଯାଉଛନ୍ତି ଠାକୁରଙ୍କୁ। ଏଠି ଶ୍ରୀରାମ ଆମର ରାମ ମନ୍ଦିର। ରାମ ମନ୍ଦିର ପାଖରେ ଲସି ବଣ୍ଟା ଚାଲିଛି। ପଣା ଦିଆଯାଉଛି।
ଦେଖିପାରୁଥିବେ ସବୁ ପଣା ଦିଆହେଉଛି ଏପଟେ। ତ ଲୋକମାନେ ସବୁ ଲାଇନରେ ଧାଡ଼ିରେ ଲାଗିଛନ୍ତି, ଲାଇନରେ ସବୁ ଠାକୁର ଦର୍ଶନ କରିବା ପାଇଁ ଯିବେ। ସୋମନାଥ, ଗୁଜୁରାଟ ସୋମନାଥ ପ୍ରଭୁ। ମହାକାଳେଶ୍ୱର, ମହାକାଳେଶ୍ୱର ଟେମ୍ପଲ, ଓମକାରେଶ୍ୱର। କେଦାରନାଥ, ଇଏ ଭୀମାଂଶ। କାଶୀ ବିଶ୍ୱନାଥ। ବୈଦ୍ୟନାଥ।
ନାଇଁ ମ, ମନ୍ଦିରକୁ ଆସିବା।
ନାଗେଶ୍ୱର।
ପୂଜା କରିକି ଏପଟେ ଆଉ ଟିକେ।
ରାମେଶ୍ୱର।
ନିଜର ସତ୍ୟ ପରିଚୟ, ଆମର ପରିଚୟଟା ଆମେ ଜାଣିଛୁ। ଆପଣ ଇଏ ଯାହା ଦିଶୁଛନ୍ତି ଆପଣ ଆଜ୍ଞା, ଇଏ ସେ ପରିଚୟଟା।
ଅତିଥିବର୍ଗଙ୍କୁ ବିନମ୍ରତା ପୂର୍ବକ ନିବେଦନ କରୁଛି, ଆପଣମାନଙ୍କର ଗହଣରେ, ଆମମାନଙ୍କର ଗହଣରେ ସମ୍ମାନୀୟ ଶ୍ରୀ ଶ୍ରୀ ଜନାର୍ଦ୍ଦନ ପାଠକ ମହାପାତ୍ର ମହୋଦୟ, ଶ୍ରୀ ପଣ୍ଡିତ ମାଧବ ପ୍ରସାଦ ମିଶ୍ର ମହୋଦୟ। ସ୍ୱାଗତ ରଖିଥିଲୁ, ଆମେ ଅପେକ୍ଷା ରଖିଥିଲୁ। ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀ ରାମକୃଷ୍ଣ ମହାରାଜ, ରାଧାବଲ୍ଲଭ ମଠ ମହନ୍ତ। ଆମେ ସ୍ୱାଗତ ରଖିବୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ଉଦାସୀନ ଶୁଭେନ୍ଦୁ ମହାରାଜ। ଆମେ ସ୍ୱାଗତ କରିବୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମୂହ ମଠ, ସମୂହ ସନ୍ଥ ମଣ୍ଡଳୀ।
ହଜିଗଲେ, ଚୋରି ହେଇଗଲେ କମିଟି ଦାୟୀ।
ପରମ ବ୍ରହ୍ମ ଦିବ୍ୟ କୁବଲୟ କରୁଛୁ। ମଞ୍ଚରେ ଉପବେଶନ କରିବେ ଦୟାପୂର୍ବକ। ଆମ ଗହଣରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବଡ଼ ସିଙ୍ଗାର ସେବା ସମିତି ପକ୍ଷରୁ ସଭାପତି ଶ୍ରୀ କୃଷ୍ଣ ପ୍ରସାଦ ପାଢ଼ୀ ଗୋଟିଏ ଗୋଟିଏ ଉତ୍ତରୀୟ ପ୍ରଦାନ କରି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ କରତାଳି ଦିଅନ୍ତୁ। ତାଙ୍କର ଏ ମାଟି ପ୍ରତି ବହୁତ ଭଲ ପାଇ ଶ୍ରୀ ମାତୃପ୍ରସାଦ ମିଶ୍ରଙ୍କ ପାଇଁ ଗୋଟେ କରତାଳି ମୁଁ ଆଶା କରିବି। ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି। ଗଙ୍ଗା ମାତା ମଠର ମଠାଙ୍କର କଥାକୁ ରଖି ପହଞ୍ଚିଲେ। ମୁଁ ନିବେଦନ କରିବି, ଆମ ଗହଣରେ କରିବୁ ଉତ୍ତରୀୟ ପ୍ରଦାନ କରି ଆଜିକାର କାର୍ଯ୍ୟକ୍ରମରେ।
ନମଃ ଶିବାୟ ଶିବାୟ ହର ହର ଭୋ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ମହାଦେବ ନମୋ ଶିବାୟ। ହର ହର ଲକ୍ଷେଶ୍ବର ନମୋ ଶିବାୟ।
ହର ହର ମହାଦେବ ନମଃ ଶିବାୟ। ହର ହର ଲକ୍ଷେଶ୍ବର ନମଃ ଶିବାୟ।
ହର ହର ମାର୍କଣ୍ଡେଶ୍ୱର ନମୋ ଶିବାୟ। ହର ହର ଜାମେଶ୍ୱର ନମୋ ଶିବାୟ।
ଯେମିତି ଠିକ୍ ସେମିତି ଜୀବନର ଯେଉଁ ଅନ୍ଧକାର ପକ୍ଷ, ଜୀବନର ଯେତେବେଳେ ଆମେ ଦୁଃଖ, ଯନ୍ତ୍ରଣା, ଶୋକ ଇତ୍ୟାଦିରେ ଅଭିଭୂତ ହେଇଯାଉ, ସେହି ସମୟରେ ଆମକୁ ବିଶେଷ ରୂପରେ ସତର୍କ ରହିବାକୁ ପଡ଼େ, ବିଶେଷ ରୂପରେ ଜାଗ୍ରତ ହେବାକୁ ପଡ଼େ। ଏବଂ ଯଦି ଆମେ ଜୀବନର କଷ୍ଟ, ଆମେ ଯଦି ନିଜକୁ ଜାଗ୍ରତ ରଖିପାରିବା, ନିଜର ଜାଗରଣକୁ ଆମେ ଯଦି ସ୍ୱୀକାର କରିପାରିବା, ତେବେ ଆମ ପାଇଁ ଏ ରାତ୍ରି ମଧ୍ୟ ଶିବ ଅର୍ଥାତ୍ ମଙ୍ଗଳମୟ ହେଇଯିବ। ତେଣୁ ଶିବରାତ୍ରି
କରିବି ସମସ୍ତ।
ଆଜିର ପବିତ୍ର ଶିବରାତ୍ରିରେ ଆଜି ମହାପ୍ରଭୁ ହରିହରଙ୍କ ମିଳନ। ଏହି ହରିହରଙ୍କ ମିଳନରେ ଆଜି ହରି ଏବଂ ହରଙ୍କୁ ଏହି ସେବକର ପ୍ରାର୍ଥନା ରହିବ, ସାରା ଜଗତର ମଙ୍ଗଳ କେମିତି କରିବେ, ସାରା ମଙ୍ଗଳ ସାରା ଦେଶରୁ କେମିତି ରୋଗ ନିରାକରଣ କରିବେ, ବିଶେଷ କରି ଆମ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ଦିବସ ବିଷୟରେ କିଛି କହିବା ଆବଶ୍ୟକ ନାହିଁ, କାରଣ ଜାଗର ଏ ବ୍ରହ୍ମାଣ୍ଡ ଆରମ୍ଭରୁ ଇଏ ହେଉଛି ଏକ ପବିତ୍ର ତିଥି। 197,29,49,123 ବର୍ଷ ହେଲା ଏ ଧରାପୃଷ୍ଠରେ ପବିତ୍ର ମହାଶିବରାତ୍ରି ପାଳନ ହେଉଛି। ଆଜି ମଧ୍ୟ ଲକ୍ଷେଶ୍ୱର ପୀଠରେ ପାଳନ ହେଉଛି। କିନ୍ତୁ ସବୁଠୁ ବଡ଼ ନିଆରା କଥା, ଏଇଭଳି ଏକ ପବିତ୍ର ତୀର୍ଥରେ ଆଜି ଶ୍ରୀମନ୍ଦିରର ଯିଏ ହେଉଛନ୍ତି ଛତିଶା ନିଯୋଗର ନାୟକ ପାଟଯୋଶୀ ମହାପାତ୍ର, ଯାହାଙ୍କୁ ଆମେ ବାସ୍ତବରେ ପ୍ରଥମ ସେବକ ବୋଲି କହୁ, ସିଏ ଆଜି ନିଜେ ଉଦାତ୍ତ କଣ୍ଠରେ ସମର୍ପଣ ଭାବରେ ଉଦ୍ଘୋଷଣା କଲେ ଭାରତ ଖୁବ୍ ଶୀଘ୍ର ହିନ୍ଦୁ ରାଷ୍ଟ୍ର ହେଉ। ତେଣୁ ଭାରତ ହିନ୍ଦୁ ରାଷ୍ଟ୍ର ଥିଲା, ଅଛି, ରହିବ। ଆମେ ସମସ୍ତେ ସନାତନୀ। କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ 75 ବର୍ଷ ହେଲା ଭାରତ କେହି ଆଉ ଗୋଟେ ହିନ୍ଦୁ ପଞ୍ଚାୟତ ବି ନାହିଁ, କିନ୍ତୁ ଆଜି ନିଜେ ମହାପ୍ରଭୁଙ୍କର ପ୍ରମୁଖ ସେବକ ଯେତେବେଳେ କହିଛନ୍ତି, ମୁଁ ବହୁତ ଆନନ୍ଦିତ ଆଉ ଖୁସି ଆଉ ଗର୍ବିତ। ବୋଧେ ଖୁବ୍ କମ୍ ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଘୋଷଣା କରିସାରିଛନ୍ତି ଏବଂ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଆଜି ଘୋଷଣା କଲେ। ତେଣୁ ଭାରତ ହିନ୍ଦୁ ରାଷ୍ଟ୍ର ହେଇଗଲା ବୋଲି ଏ ଲକ୍ଷେଶ୍ୱର ପୀଠ ସାକ୍ଷୀ ରହୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ବାବା ଲକ୍ଷେଶ୍ୱର।
ପବିତ୍ର ଶିବରାତ୍ରି ଅବସରରେ ଲକ୍ଷେଶ୍ୱର ମହାଦେବଙ୍କର ପବିତ୍ର ପୀଠରେ ଏଇ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ସାଧୁସନ୍ଥମାନଙ୍କ ଦ୍ୱାରା, ନିଶ୍ଚିତ ଭାବରେ ଇଏ ଏକ ସୁଚିନ୍ତିତ ସାଧୁବାଦର କଥା। ତେଣୁ ପ୍ରକୃତ ଆଜିର ଦିନ ଗୋଟେ ଲୋକମାନଙ୍କ ଭିତରେ ପବିତ୍ର ଭାବନା ଆଣିବା ପାଇଁ ସାଧୁସନ୍ଥମାନଙ୍କର ପରାମର୍ଶ ଏବଂ ତତ୍ସହିତ ଜୀବନ ସାରା କିପରି ଆମେ କିପରି ଏ ଜୀବନକୁ ମଙ୍ଗଳ କରିବା, ଏ ଦେଶ କିପରି ଗୋଟେ ଭଲ ରାସ୍ତାରେ ଯିବ, ସମସ୍ତେ କିପରି ପବିତ୍ର ମନରେ ବାତାବରଣ କରିବେ, ଅସାଧୁମାନେ କିପରି ଭାବରେ ସଂସାରରୁ ସାଧୁତା ମାର୍ଗକୁ ଆସିବେ, ସେ ଦିଗରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆଜି ସାଧୁସନ୍ଥମାନେ ସେହିପରି ପରାମର୍ଶ ଦେଇଛନ୍ତି, ଏ ସଂସାର ଗୋଟିଏ ସାଧୁମୟ ହେଉ, ସମସ୍ତେ ପବିତ୍ର ଜୀବନଯାପନ ଅତିବାହିତ କରନ୍ତୁ। ହିନ୍ଦୁ ରାଷ୍ଟ୍ର ଆମେ ଯେଉଁ କହୁଛେ, ନିଶ୍ଚିତ ହିନ୍ଦୁମାନେ ଗୋଟେ ପବିତ୍ର ଭାବନା, ସମସ୍ତଙ୍କ ଭିତରେ ସେ ପବିତ୍ର ଭାବନା ଆସୁ, ତାହା ହିଁ ଆମର ଆଜିର ଦିବସରେ ସମସ୍ତଙ୍କୁ ବାର୍ତ୍ତା। ତେଣୁ ଏଇ ବାର୍ତ୍ତାକୁ ନେଇ ସାରା ଜୀବନ ଆମେ ନିଶ୍ଚିତ ଭାବରେ ଗୋଟେ ମଙ୍ଗଳମୟ ଅତିବାହିତ କରିପାରିବା।
ଧର୍ମ ମହାସଭା ଏ କେବଳ ସ୍ଥାନର ନୁହେଁ, ସମଗ୍ର ବିଶ୍ୱରେ ଯେ ଯେଉଁଠି ଶୈବ ଉପାସନା କରୁଛନ୍ତି ସେମାନଙ୍କ ପାଇଁ ଶକ୍ତିର ଆଧାର ସୃଷ୍ଟି କରିବ ଏବଂ ସେମାନଙ୍କ ଭିତରେ ଶିବତ୍ୱ ଜାଗରଣ କରିବାର ଯେଉଁ ସଂକଳ୍ପ ନିଶ୍ଚିନ୍ତ ଭାବରେ ଉଦ୍ରେକ ହେବ। ଏହା ହେଉଛି ଧର୍ମ ମହାସଭାର ମୂଳ ମନ୍ତ୍ର, ମୂଳ ଲକ୍ଷ୍ୟ ଯେ କେବଳ ଏଠି ନୁହେଁ, ସବୁ ସ୍ଥାନରେ ଯଦି ଶିବଙ୍କର ମହିମା ଏବଂ ଏ ଜାଗର ଉପାସନାର ମହିମା, କାରଣ ବହୁ ଜାଗାରେ ଆମର ଉପାଖ୍ୟାନ ଅଛି, କାହାଣୀ ଅଛି ଜାଗରକୁ ନେଇ, କିନ୍ତୁ ଆକୁ କେମିତି ପାଳନ କରିବା ଉଚିତ, କେମିତି ଉଜାଗର ରହିବା ଉଚିତ, ଏସବୁ ବିଷୟରେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଶୈବ କ୍ଷେତ୍ରରେ ଚର୍ଚ୍ଚା ହୁଏ, ତାହେଲେ ହୁଏତ ଆମ ଭିତରେ ଜୀବତ୍ୱ ନଷ୍ଟ ହୋଇ ଶିବତ୍ୱ ପ୍ରତିପାଦିତ ହେବ।